ହେନ୍ତାଳ ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। ତା ନାଁ କାଉ ଥିଲା। କାଉ କଳା ହୋଇଥିବାରୁ ତା ସହ କେହି ଠିକସେ କଥା ହେଉନଥିଲେ। ଦିନେ ସେ ନୀଳ ଚଢ଼େଇ ପାଖକୁ ଗଲା ଆଉ କହିଲା, ନୀଳ ଚଢ଼େଇ ଭାଇ, କ'ଣ କରୁଛ? ମୁଁ ମାଛ ବିକୁଛି। ମାଛ ନବ? ମାଛ, ଚିଙ୍ଗୁଡ଼ି ମାଛ, କରାଣ୍ଡି ମାଛ। ନୀଳ ଚଢ଼େଇ ଭାଇ, ତମେ ତ ବସିଛ। ଦେଖୁଛ ତ ବସିଛି, ଆଉ ପଚାରୁଛ କାହିଁକି? ଏବେ କୁହ, କ'ଣ କାମ ଥିଲା? ମୁଁ କହୁଥିଲି ଯେ ମୋତେ ଆଉ ଭଲ ଲାଗୁନି, ଆଉ ଏ ଜଙ୍ଗଲରେ ଠିକସେ ମୋ ସହିତ କେହି କଥା ହେଉନାହାନ୍ତି। ତମେ ଯଦି ମୋ ସାଙ୍ଗ ହୁଅନ୍ତ, ଆମେ ମିଶିକି ରହନ୍ତେ, ମିଶିକି ଖାଆନ୍ତେ, ମୋତେ ବି ଆଉ ଏକୁଟିଆ ଲାଗନ୍ତାନି। କ'ଣ କହୁଛ ଭାଇ? ତମ ସହ କିଏ ସାଙ୍ଗ ହବ? ତମକୁ ତ ସକାଳୁ ଦେଖିଲେ ଖାଇବାକୁ ମିଳିବନି। ଯା ସିଆଡ଼େ, ମୋ ଆଖି ଆଗରୁ ପଳା। ଇଏ ତ ଦେଖିବାକୁ କେତେ କଳା, ପୁଣି ମୋ ସହିତ ଆସୁଛି ସାଙ୍ଗ ହେବା ପାଇଁ। ଯା ଯା, ମୋର ତୋ ସହିତ କଥା ହେବାକୁ କିଛି ସମୟ ନାହିଁ। ଏହା ଶୁଣି କାଉ ବହୁତ ରାଗିଗଲା। ଉଡ଼ି ଉଡ଼ିକି କହିଲା, ରୁହ, ତମମାନଙ୍କୁ ମୁଁ ଦେଖେଇଦେବି ଯେ ମୁଁ କ'ଣ କରିପାରେ। ସେ ବାଟରେ ଯାଉଥିଲା ବେଳେ ଦେଖିଲା ଗୋଟିଏ କଲର ଡବା ଥୁଆ ହେଇଛି। ସେ ସେଠାକୁ ଗଲା ଆଉ ସେ ଦେଖିଲା କେଡ଼େ ସୁନେଲି ରଙ୍ଗ ଅଛି। ସେ ତାକୁ ଦେଖି କହିଲା, ଏମାନଙ୍କୁ ମଜା ଚଖେଇବା ଏବେ ସମୟ ଆସିଗଲା। ମୁଁ ଯାଉଛି, ଏ ରଙ୍ଗ ମୋ ଦେହରେ ଲଗେଇଦେବି ଆଉ ସବୁ ଚଢ଼େଇମାନଙ୍କୁ କହିବି ମୁଁ ଏ ଜଙ୍ଗଲର ରାଜା। ହା ହା ହା, ମୁଁ ଏ ଜଙ୍ଗଲ ରାଜା। ଏ କିଛି ଦିନ ହବ ଏ ଜଙ୍ଗଲରେ ନଥିଲି, ବାହାରକୁ ଯାଇ ଯୁଦ୍ଧ ଶିକ୍ଷା ଶିଖୁଥିଲି। ଆଜିଠାରୁ ମୁଁ ଯାହା କହିବି ତମକୁ ମାନିବାକୁ ପଡ଼ିବ। ଏହା କହି କାଉ ତା ଦେହରେ ସୁନେଲି ରଙ୍ଗ ଲଗେଇଦେଲା। ତାପରେ ଦେଖିଲା ଦୁଇଟି ଚଢ଼େଇ ବସି କଥାବାର୍ତ୍ତା ହେଉଛନ୍ତି। ସେ ସେମାନଙ୍କ ପାଖକୁ ଯାଇ କହିଲା, କଣ ସବୁ ଚାଲିଛି କିରେ? ଆରେ, ତମେ କିଏ? ମୁଁ ହେଉଛି ଏ ଜଙ୍ଗଲର ରାଜା। ହା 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 ହା। ତମେ ପୁଣି ଏ ଜଙ୍ଗଲର ରାଜା? କାଇଁ, ତମକୁ କେବେ ଆମେ ତ ଏଇ ଜଙ୍ଗଲରେ ଦେଖିନୁ। ଆମ ଜଙ୍ଗଲରେ ତ କେହି ରାଜା ନାହାନ୍ତି, ଆଉ ତମ ରଙ୍ଗ ବି ଆମଠୁ ଅଲଗା। ଆରେ ମୂର୍ଖ ଚଢ଼େଇ, ମୋ ରଙ୍ଗ ହେଉଛି ସୁନେଲି ରଙ୍ଗ। ମୁଁ ଏ ଜଙ୍ଗଲର ରାଜା ଆଉ ମୋ ଦେହ ସୁନାର। ମୁଁ କିଛି ଦିନ ହବ ବାହାର ଜଙ୍ଗଲକୁ ଯୁଦ୍ଧ ଶିଖିବାକୁ ଯାଇଥିଲି, ସେଥିପାଇଁ ତମେମାନେ ମତେ ଦେଖିନ। ଆଜିଠାରୁ ମୁଁ ଯାହା କହିବି ଏ ଜଙ୍ଗଲରେ ସେୟା ହବ, ନହେଲେ ମୁଁ ତମକୁ ମୃତ୍ୟୁଦଣ୍ଡ ଦେବି। ଆଜ୍ଞା ମହାରାଜ। ଏବେ ଚାଲ, ମୋ ପାଇଁ ଖାଦ୍ୟ ନେଇକି ଆସ, ମତେ ବହୁତ ଜୋରରେ ଭୋକ କଲାଣି। ଏମିତି କହିଲା ପରେ ଚଢ଼େଇମାନେ ଖାଦ୍ୟ ନେଇକି ଆସିଲେ। ଏମିତି କିଛି ଦିନ ବିତିଗଲା। ଏମିତି କାଉ ସବୁଦିନ ଚଢ଼େଇମାନଙ୍କ ଉପରେ ଅତ୍ୟାଚାର କଲା। ସବୁ ଚଢ଼େଇମାନେ ଏକାଠି ହୋଇ ଏକ ସଭା ବସେଇଲେ। କହିଲେ ଯେ ଆଉ ଏ ଜଙ୍ଗଲରେ ମୁଁ ରହିପାରିବିନି, ଏ ଅତ୍ୟାଚାର ଆଉ ସହିପାରିବିନି ମୁଁ। ଦିନକୁ ଦିନ ସେ ରାଜାଙ୍କର ଅତ୍ୟାଚାର ବଢ଼ି ଚାଲିଛି। ଆମେ ସମସ୍ତେ ମିଶିକି ତାଙ୍କ ଉପରୁ ଆକ୍ରମଣ କରିବାକୁ ପଡ଼ିବ। କିନ୍ତୁ ଆମେ ତାର କିଛି କରିପାରିବାନି, କାହିଁକି ନା ସେ ଏକ ଅଜଣା ପକ୍ଷୀ। ତା ଦେହର ରଙ୍ଗ ଦେଖୁଛ ଟି, କେତେ ସୁନେଲି କଲର ଚିକ୍ ଚିକ୍ କରୁଛି। ଯଦି ତା ଉପରେ ଆକ୍ରମଣ କରିବା, ତାହେଲେ ସେ ଆମକୁ ମାରି ଖାଇଯିବ। ଏମିତି କଥାବାର୍ତ୍ତା ହେଉଥିବା ବେଳେ କାଉ ଆସି ପହଞ୍ଚିଲା। କଣ କିରେ, ମୁଁ ନଥିଲା ବେଳେ ସଭା ବସେଇ କଥାବାର୍ତ୍ତା ହଉଛ? ବିଷୟରେ କିଛି କଥାବାର୍ତ୍ତା ହଉଛ କି? ନାଇଁ ମହାରାଜ, ମୋର କଣ ଏତେ ସାହସ ଆମେ ତମ ବିଷୟରେ କଥା ହବୁ? ନାଇଁ ମହାରାଜ, ଆମେ ଜଙ୍ଗଲରେ ମେଳା କରିବୁ ତ, ସେଇପାଇଁ ଆମେ ସମସ୍ତେ ମିଶି କଥା ହଉଥିଲୁ। ତାହେଲେ ସେ କଥା ତ ଠିକ ଅଛି। କହ, ଆଜି ମୋ ପାଇଁ ଖାଇବା ପାଇଁ କଣ ପାଇଁ ଆଣିନୁ? ଯା, ମୋ ପାଇଁ ଖାଇବା ନେଇକି ଆସେ। ତୁ କଣ ଜାଣିନୁ ମୁଁ ଭୋକ ରହିପାରେନି? ନା ନା, ସେ ଯିବନି। ତମେ ଏମିତି ଆମ ଉପରେ ଦାଦାଗିରି କରିପାରିବନି। କଣ କହିଲୁ ତୁ? ମୋ ଉପରେ ଜବାବ ଦଉଛୁ ତୁ? ମୁଁ କଣ କରିପାରେ? ଏତିକି କହି କାଉ ତାକୁ ବାଡ଼େଇବାକୁ ବାହାରିଲା। ସେତେବେଳେ ଅଚାନକ ବର୍ଷା ହେବା ଆରମ୍ଭ କଲା। ବର୍ଷା ପାଣି ଯେତେବେଳେ କାଉ ଉପରେ ପଡ଼ିଲା, କାଉର ସୁନେଲି କଲର କଳା ହୋଇଗଲା। ତା ଦେହର ରଙ୍ଗ ସବୁ ଧୋଇ ହେଇଗଲା। ଭାଇମାନେ, ଏଇ ସେଇ ପୋଡ଼ାମୁହାଁ କାଉ ଆମକୁ ରଙ୍ଗ ଲଗେଇ ବୋକା ବନଉଥିଲା। ମାର ତାକୁ, ମାର ମାର। ଏତିକି କହି ତାକୁ ଚଢ଼େଇମାନେ ବହୁତ ମାରିଲେ। ଶେଷରେ କାଉ ଜଙ୍ଗଲ ଛାଡ଼ିକି ଚାଲିଗଲା।